ଜେଲରୁ ବାହାରିବା ପରେ ନାଗଙ୍କ ଚୋଟ ପଡୁଛି ବିଜେପି କର୍ପୋରେଟର ଉପରେ। ଅର୍ଚ୍ଚନାଙ୍କ ନାଗ ଫାଶରେ ଫସିଛନ୍ତି ଅମରେଶ ଜେନା। ବିଜେଡି କର୍ପୋରେଟର ବାଇଆ କରିଛନ୍ତି ନାବାଳିକାଙ୍କୁ ଦୁଷ୍କର୍ମ, ପୁଣି ଗର୍ଭ ନଷ୍ଟ। ଆସ୍ତେ ଆସ୍ତେ ଗୁମର ଖୋଲୁଛନ୍ତି ଅର୍ଚନା ନାଗ। ସବୁ ବିଜେଡ଼ି ନେତା ମନ୍ତ୍ରୀଙ୍କ ନାଳୁଆ ଦୋଷ। ଅର୍ଚନା ନାଗ ଜେଲରୁ ବାହାରିବା ପରେ ଟାର୍ଗେଟ କରିଥିଲେ ବିଜେଡିର ଟାଣୁଆ ନେତା ମନ୍ତ୍ରୀଙ୍କ ଉପରେ। ଆଉ ପ୍ରଥମେ ନାଗଚୋଟ ବାଜିଛି ବିଜେଡି କର୍ପୋରେଟର ଅମରେଶ ଜେନା ଓରଫ ବାଇଆଙ୍କ ଉପରେ। ଜେଲରେ ଏବେ ସାରା ଦିନ କଟିବ ବାଇଆ ବାବୁଙ୍କର। ଆଜି ବିଜେପି ଜାଣିପାରୁଛି ନାରୀ ନିର୍ଯାତନା, ନାରୀ ଶୋଷଣ ସବୁ ବିଜେଡିଠୁ ହିଁ ଆରମ୍ଭ ହୋଇଥିଲା। ଯେତେବେଳେ ବିଜେଡି ଦଳ ଶାସନରେ ଥିଲା, ନେତା ମନ୍ତ୍ରୀଙ୍କ ପାୱାର ଥିଲା, ଆଉ ମନ ଇଚ୍ଛା ନାରୀଙ୍କୁ ଶୋଷଣ କରୁଥିଲେ ବଡ଼ ବଡ଼ ବାବୁମାନେ। ଏଥର ଗୋଟିଏ ଗୋଟିଏ ଜେଲ୍ ଯିବାକୁ ପ୍ରସ୍ତୁତ। ଜେଲରୁ ଫେରିବା ପରେ ଅର୍ଚନା ଖୋଲୁଛନ୍ତି ଗୋଟେ ପରେ ଗୋଟେ ପିଡ଼ି। ଏବେ ଗିରଫ ହୋଇଛନ୍ତି ଅମରେଶ ଜେନା। ବାଇଆଙ୍କ ବିରୁଦ୍ଧରେ ଜଣେ ଯୁବତୀ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଥିଲେ, ଯେଉଁଥିରେ ସେ ଦର୍ଶାଇଥିଲେ ଯେ 2023ରେ ସେ ନାବାଳିକ ଥିବାବେଳେ ଅମରେଶ ତାଙ୍କ ସହିତ ସମ୍ପର୍କ ରଖିଥିଲେ, ତାଙ୍କୁ ଦୁଷ୍କର୍ମ କରିଥିଲେ। ଏଥିରେ ସେ ଗର୍ଭବତୀ ହୋଇଥିଲେ। ଏହାପରେ ତାଙ୍କୁ ଧମକ ଦେଇଥିଲେ ବୋଲି ସେ ଏଫଆଇଆର୍ରେ ଦର୍ଶାଇଥିଲେ। ଏନେଇ ଲକ୍ଷ୍ମୀସାଗର ଥାନା ପୋଲିସ ମାମଲା ରୁଜୁ କରିଥିଲା। ବିଏନ୍ଏସ୍ ଦଫା 183ରେ ଯୁବତୀଙ୍କ ବୟାନ ରେକର୍ଡ ମଧ୍ୟ ହୋଇଥିଲା। ପୋଲିସ ବାଇଆଙ୍କୁ ଖୋଜୁଥିବା ବେଳେ ତାଙ୍କୁ ପାଇନଥିଲା। ତାଙ୍କୁ ଫେରାର ହେବାରେ ସାହାଯ୍ୟ କରିବା ଅଭିଯୋଗରେ ପୋଲିସ 5 ଜଣଙ୍କୁ ଧରିଥିଲା। ଏହା ସହିତ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପୋଲିସ ବାଇଆଙ୍କୁ ଗିରଫ କରିଥିଲା। ଅମରେଶ ଗିରଫ ହେବା ସହିତ ରାଜନୀତି ତେଜିବାରେ ଲାଗିଛି। ବିଜେଡି ତୁରନ୍ତ ଆକ୍ସନକୁ ଆସିଛି। ତାଙ୍କୁ ଦଳରୁ ନିଲମ୍ବନ କରିଛି। ଦଳ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶନାମାରେ ଅମରେଶଙ୍କୁ ଦଳରୁ ନିଲମ୍ବନ କରାଯାଇଥିବା ଦର୍ଶାଯାଇଛି। ଭୁବନେଶ୍ୱର ବିଜେଡି ସଭାପତି ଅଶୋକ ପଣ୍ଡା ସାମ୍ବାଦିକ ସମ୍ମିଳନୀ କରି ଏ ବାବଦରେ ସୂଚନା ଦେଇଛନ୍ତି। ତେବେ ବିଜେଡି ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ ବୋଲି ଆଗୁଆ କହିଦେଇଛନ୍ତି। ଆଉ ଏମିତି ନାରୀ ମାଂସ ଲୋଭୀ ନେତାମନ୍ତ୍ରୀଙ୍କ ଗୁମର ଆଗକୁ ନାଗ ଖୋଲିପାରନ୍ତି। ଦେଖାଯାଉ ଆଗକୁ କ'ଣ ଘଟୁଛି। Report, press news.